ମୁଣ୍ଡ ନେଇଗଲା କି ମ୍ୟାଟ୍ରିକ ଚାପ? ଏଇ ଯେଉଁ ନିର୍ବୋଧ ଶିଶୁଟିକୁ ଦେଖୁଛନ୍ତି, ସରଳ ଶିଶୁଟିକୁ ଦେଖୁଛନ୍ତି, କାଲି ପର୍ଯ୍ୟନ୍ତ ଭଲରେ ପାଠ ପଢ଼ୁଥିଲେ, ପରିଶ୍ରମ କରୁଥିଲେ, ସନ୍ଧ୍ୟାରେ ଟ୍ୟୁସନ ମଧ୍ୟ ଯାଇଥିଲେ, ଆଜି ସାହିତ୍ୟ ପରୀକ୍ଷା ଦେଇଥାନ୍ତେ, କିନ୍ତୁ ତାଙ୍କର ହଷ୍ଟେଲ ରୁମ୍ରୁ ତାଙ୍କର ମୃତଦେହ ମିଳିଲା। ହଷ୍ଟେଲ ରୁମ୍ରୁ ଏହି ଛୋଟ ଛାତ୍ର ଜଣଙ୍କର ଝୁଲୁଥିବା ଶରୀର ଦେଖିବା ପାଇଁ ମିଳିଲା। ମ୍ୟାଟ୍ରିକ ଚାପ ସତରେ କ'ଣ ଏହାଙ୍କର ମୁଣ୍ଡ ନେଇଗଲା କି? ତାକୁ ନେଇ ମଧ୍ୟ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି। ଦର୍ଶକ ବନ୍ଧୁ, ଆମେ ଯେଉଁ ସମୟରେ ଏହି ଛାତ୍ରଙ୍କ ବିଷୟରେ କଥା ହେଉଛୁ, ଆପଣଙ୍କ ନିକଟରେ ଗୋଟିଏ କଥା କହିଦେବା ପାଇଁ ଚାହିଁବୁ ଯେ ଅଭିଭାବକ ଅଭିଭାବିକା ମାନଙ୍କର, ବାପା ମା ମାନଙ୍କର ପିଲାମାନଙ୍କ ଠାରୁ ବହୁତ ଆଶା ଥାଏ। ପିଲା କିପରି ଭଲ ନମ୍ବର ରଖିବ, ପିଲା ଭଲ ନମ୍ବର ରଖିଲେ ମୁଁ ସମାଜରେ ନିଜ କଥାକୁ ରଖିପାରିବି, ଗର୍ବରେ କହିପାରିବି ମୋ ପୁଅ ଫାର୍ଷ୍ଟ କ୍ଲାସ୍ ପାଇଛି, ମୋ ପୁଅ 90% ରଖିଛି। ସେଥିପାଇଁ ଅନେକ ଅଭିଭାବକ ଅଭିଭାବିକା କହିଦିଅନ୍ତି ପିଲାଙ୍କୁ ଯେ ମୁଁ ଟାର୍ଗେଟ ଦେଉଛି, ତତେ 80% ରଖିବା ପାଇଁ ପଡ଼ିବ, ତତେ 90% ରଖିବା ପାଇଁ ପଡ଼ିବ, ତତେ ଆଟଲିଷ୍ଟ 75% ରଖିବା ପାଇଁ ପଡ଼ିବ। ଏ ପ୍ରକାରର କଥା ସିଧାସଳଖ ଭାବରେ ପିଲାମାନଙ୍କ ନିକଟରେ ରଖିଦିଆଯାଏ। ଛୋଟ ଛୋଟ କଅଁଳିଆ ଶିଶୁଙ୍କ ମନରେ ଏହି ଆଶା ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରେ। ଯେଉଁ ସମୟରେ ସେମାନେ ଚିନ୍ତା କରନ୍ତି ଯେ ଆଉ ପାଠ ମନେ ରହୁନାହିଁ, ପାଠ ପଢ଼ିପାରିବି ନାହିଁ, ଭଲ ମାର୍କ ନ ରଖିଲେ ବାପା ମା କ'ଣ କହିବେ, ସମାଜରେ ମୋର ବିଭିନ୍ନ ପ୍ରକାରରେ ଇଜ୍ଜତ ରହିବ କି ନାହିଁ, ଏ କଥା ଚିନ୍ତା କରି କରି ପିଲାମାନେ ଚାପଗ୍ରସ୍ତ ହୁଅନ୍ତି। କିନ୍ତୁ ଯେଉଁ ପିଲାମାନେ ପରୀକ୍ଷାକୁ ଉତ୍ସବ ବୋଲି ଭାବନ୍ତି, ପରୀକ୍ଷାକୁ ନେଇ ଡରନ୍ତି ନାହିଁ, ପରୀକ୍ଷା ଶେଷ ପରୀକ୍ଷା ନୁହେଁ, ଯଦି ଫେଲ୍ ବି ହେଇଯାଉଛି ତାହେଲେ କ'ଣ ହେଲା, ଜୀବନଠାରୁ ଫେଲ୍ ହେବା ବହୁତ ଛୋଟ ଜିନିଷ, ପାସ୍ ହେଇପାରିବେ ଏବଂ ଫେଲ୍ ପିଲା ବଡ଼ ବଡ଼ ସଫଳତାର କାହାଣୀ ମଧ୍ୟ ଦେଖେଇଛୁ। କିନ୍ତୁ ଏହି ସମୟରେ ବାପା ମା, ଯେଉଁ ବଲାଙ୍ଗୀର ଯେଉଁ ଘଟଣା ଘଟିଛି, ସେଥିରେ ବାପା ମା କହିଛନ୍ତି ଯେ କୌଣସି ଚାପ ନଥିଲା, ହତ୍ୟା ହେଇଥାଇପାରେ ବୋଲି ଅଭିଯୋଗ ଆଣୁଛନ୍ତି। ସେ ମାନସିକ ଚାପରେ ରହିନାହିଁ ବୋଲି କହିଛନ୍ତି, କିନ୍ତୁ କେଉଁ କଥାରେ ସତ୍ୟତା ଅଛି ତାହା ଆମେ ଜାଣିନାହୁଁ। କିନ୍ତୁ ଅନେକ ଲୋକ ଚାପରେ ଅଛନ୍ତି, ଏ କଥା ସତ ଅଟେ। ଏହା ବଲାଙ୍ଗୀର ସହରର ଲୋକମାନଙ୍କୁ ଦୁଃଖିତ କରିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ସଚ୍ଚିଦାନନ୍ଦ ନାଥ ରହିଛନ୍ତି, ମନସ୍ତତ୍ତ୍ୱବିତ୍। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ସାର୍, ଆଜି ଆମେ ଦିନ ତମାମ କଥା ମଧ୍ୟ ହେଇଛୁ ଯେ ପିଲାମାନେ ମ୍ୟାଟ୍ରିକ ଚାପ ଯୋଗୁଁ ଆତ୍ମହତ୍ୟା କରୁଛନ୍ତି ବୋଲି। ସତରେ କ'ଣ ପରୀକ୍ଷା ଚାପ ଏତେ ବଡ଼ ଚାପ ଯେ ଜଣେ ପରୀକ୍ଷା ପୂର୍ବରୁ ଆତ୍ମହତ୍ୟା କରିଦେବ? ସାର୍, ଆମେ ଆଗରୁ ଶୁଣିଥିଲୁ ଯେ ରେଜଲ୍ଟ ବାହାରିଲେ ଆତ୍ମହତ୍ୟା କରନ୍ତି, ପରୀକ୍ଷା ପୂର୍ବରୁ କେହି କରନ୍ତିନି। ଜଣେ ପରୀକ୍ଷା ପୂର୍ବରୁ କାହିଁକି ଆତ୍ମହତ୍ୟା କରିବ?
ଦେଖନ୍ତୁ, ଯେତେବେଳେ କୌଣସି ପିଲା ପରୀକ୍ଷା ଦେଇଥାଏ, ତା ପାଖରେ ମୁଖ୍ୟତଃ ଦୁଇଟି ପ୍ରେସର ଥାଏ। ଗୋଟେ ହଉଛି ଏକାଡେମିକ ପ୍ରେସର ଏବଂ ଦ୍ୱିତୀୟଟି ହଉଛି ସାମାଜିକ ପ୍ରେସର ବା ସୋସାଇଟାଲ ପ୍ରେସର ଯୋଉ ଆମେ କହିଥାଉ। ଏକାଡେମିକ ପ୍ରେସର ମାନେ କେତେଟା ଜାଗାରେ ତାଙ୍କର ଶିକ୍ଷକ ମାନେ ମଧ୍ୟ କହିଥାନ୍ତି ଯେ ତମକୁ ଏତେ ମାର୍କ ରଖିବାର ଅଛି, ନହେଲେ ତମ କ୍ୟାରିୟର ବର୍ବାଦ ହେଇଯିବ। କିମ୍ବା କେତେବେଳେ ବାପା ମା ବି କହିଥାନ୍ତି ଯେ ତତେ 90% ଏବୋଭ କି ଗୋଟେ ଟାର୍ଗେଟ ଦିଆଯାଇଥାଏ। ସେତେବେଳେ ସେ ଗୋଟେ ପ୍ରେସର ଅନୁଭବ କରେ ଯେ ମତେ ଏତେ ନ ରଖିଲେ ମତେ ମୋ ବାପା ମା ଗାଳି କରିବେ ୟା ଶିକ୍ଷକ ମତେ ପନିଶମେଣ୍ଟ ଦେବେ। ଏଇଟା ଗୋଟେ କାରଣ। ଦ୍ୱିତୀୟ ନମ୍ବର କାରଣ ହଉଛି ସାମାଜିକ କାରଣ। କୁହାଯାଏ ଯେ ତାଙ୍କ ପଡିଶା, ଆମ ଘର, ତାଙ୍କ ଘର ପୁଅ ଏତେ ମାର୍କ ପାଇଥିଲା, ତୁ ଯଦି ନ ପାଇବୁ ତ ତାହେଲେ ତୁ ଗୋଟେ ବୁଦ୍ଧିମାନ ଛାତ୍ର ନୁହଁ। କି କୌଣସି ରିଲେଟିଭ ହୁଅନ୍ତୁ, ତାଙ୍କ ସମ୍ପର୍କୀୟ ମାନେ ତତେ କହିବେ, ସମାଜ କହିବ, ସାହି ପଡିଶା କହିବ। ଏଇ ଦୁଇଟି ପ୍ରେସର ଯେତେବେଳେ ଗୋଟେ ପିଲା ତାକୁ ସେ ଫେସ୍ କରିପାରେନି, ସେତେବେଳେ ସେ ଗୋଟେ ରଙ୍ଗ ଷ୍ଟେପ ନେବା ପାଇଁ ଯାଇଥାଏ।
ନାଇଁ, ଦଶମ ଶ୍ରେଣୀର ଗୋଟେ ପିଲା ପରୀକ୍ଷା ଦବା ପୂର୍ବରୁ ବି ଆତ୍ମହତ୍ୟା କରିପାରିବ କି?
ଯଦି ଏଇ ପିଲା କ୍ଷେତ୍ରରେ
କାରଣ ଆମେ ଅନେକ ଆତ୍ମହତ୍ୟା ଖବର ସଂଗ୍ରହ କରୁ, ଜଣାପଡ଼େ ଯେ ପିଲାଟି ଫେଲ୍ ହେଇଯାଇଛି କିମ୍ବା ପିଲାଟି ଅସଫଳ ହେଇଛି, ସେଇଥିପାଇଁ ଆତ୍ମହତ୍ୟା କରିଛି। କିନ୍ତୁ ପରୀକ୍ଷା ଦେଇନାହିଁ, ପରୀକ୍ଷାକୁ ଯାଇନାହିଁ, କେବଳ ପ୍ରିପାରେସନ କରୁ କରୁ ଜଣେ କାହିଁକି ଆତ୍ମହତ୍ୟା କରିବ ସାର୍?
ଦେଖନ୍ତୁ, ଯଦି ସେ ଫିଅର ସାଇକୋସିସ୍ ଯୋଉ ଜେନେରେଟ ହୁଏ ଯେ ମୁଁ ଯେତେ ପ୍ରିପାରେସନ କରିଛି, ଯଦି ଏ ପ୍ରିପାରେସନ ମୁତାବକ ମୁଁ ତାକୁ ଯେତେବେଳେ ଏକ୍ଜାମ ଦେବାକୁ ଯାଉଛି, ହୁଏତ ମୁଁ ଏକ୍ଜାମରେ ସବୁ ଆଟେଣ୍ଡ ନ କରିପାରେ, ମୋର ମାର୍କ କମି ଯାଇପାରେ, ଏମିତି ଭାବିକି ତାର ଏନଜାଇଟି ଲେଭେଲ ବଢିଯାଏ। ସେ ଯୋଉ ଫ୍ୟୁଚରର ଫିଅରକୁ ସେ ଭାବି ଭାବି ସେ ଭାବେ ଯେ ମୋ ମାର୍କ କମିଯିବ, ମୁଁ ବୋଧେ ଏକ୍ଜାକ୍ଟ ପ୍ରିପାରେସନ ହେଇନି ଏବଂ ଏ ଏକ୍ଜାକ୍ଟ ପ୍ରିପାରେସନ ଯଦି ହେଇନି, ମୋର ମାର୍କ କମିଯିବା ଯୋଗୁଁ ମତେ ଘରେ, ସାହି ପଡିଶା ବା ସୋସାଇଟାଲ ପ୍ରେସର ଯୋଉ ଆସିବ, ମୁଁ ତାକୁ ଫେସ୍ କରିପାରିବି ବା କରିପାରିବିନି ଭାବିକି ସେ ମେଣ୍ଟାଲ ଟିକେ ଡାଉନ ହେବା ଆରମ୍ଭ କରେ। ଯଦି ସେଇ ଜାଗାରେ ତାର ପେରେଣ୍ଟସ ବା ଟିଚର ମାନେ କହିବେ ଯେ mark is not a matter, mark କେବେ ମ୍ୟାଟର କରିନଥାଏ, ତାହେଲେ ସେ କରିନପାରେ।
ଆଜ୍ଞା, ଏଥିପାଇଁ ଦାୟୀ କିଏ ସାର୍? କାହାକୁ ଦାୟୀ ବୋଲି ଆପଣ ଭାବନ୍ତି?
ଦେଖନ୍ତୁ, ଦାୟୀ ମାନେ ତ ମୁଖ୍ୟତଃ ଦେଖନ୍ତୁ, ଯେତେବେଳେ ଆମେ ଯୋଉ ପ୍ରାଇମେରୀ ଟଚରେ ଆସେ, ଗୋଟେ ଛାତ୍ରର ପ୍ରାଇମେରୀ ଯୋଉଟା ଟଚରେ ଆସିଥାଏ, ଦୁଇ ଜଣ ସେ ହଉଛନ୍ତି, ଗୋଟେ ହଉଛନ୍ତି ତାଙ୍କର ପ୍ୟାରେଣ୍ଟସ ଏବଂ ଗୋଟେ ଜଣ ହଉଛନ୍ତି ଶିକ୍ଷକ, ଏବଂ ତିନି ନମ୍ବର ହଉଛନ୍ତି ତାଙ୍କର ପିୟର ଗ୍ରୁପ୍ସ, ମାନେ ତାର ସହପାଠୀ ମାନେ। ଏ ତିନି ଜଣଙ୍କର ସବୁବେଳେ ଗୋଟେ ବ୍ୟକ୍ତି ଉପରେ, ଯେତେବେଳେ ଛାତ୍ର ଉପରେ ନିର୍ଭର କରିଥାଏ। ପ୍ରଥମେ ହେଲେ ବାପା ମା, ଦ୍ୱିତୀୟ ନମ୍ବର ପିୟର ମାନେ ତାର ସାଙ୍ଗସାଥି, ଏବଂ ତୃତୀୟ ହଉଛନ୍ତି ତାର ଶିକ୍ଷକ। ଏଇ ତିନି ଜଣ ଯଦି ତାଙ୍କୁ ପ୍ରପର କାଉନସିଲିଂ କରିବେ, ତାଙ୍କୁ ଯଦି ଆପଣ ଯେମିତି ପୂର୍ବରୁ କହୁଥିଲେ ଯେ ଏକ୍ଜାମ ଗୋଟେ ଜିନିଷ ଶେଷ ଜିନିଷ ନୁହଁ, ଅନେକ ଦୁନିଆରେ ବହୁତ ଆମକୁ ଏକ୍ଜାମ ଦେବାକୁ ଅଛି। +2 ଦେନ୍ ଦେଲା, ତାପରେ +2 ଦେବ, ଏମିତି ଜୀବନରେ ବି ବହୁତ ପରୀକ୍ଷା ଦେବାର ଅଛି। ତ ଗୋଟିଏ ପରୀକ୍ଷାରେ କମ ମାର୍କ ଆସିଲା ମାନେ ନୁହଁ ଯେ ଜୀବନରେ ସେ ହାରିଗଲା।
ସଚିଦାନନ୍ଦ ବାବୁ, ଏଇ କଥା ଯେତେବେଳେ ସାମ୍ନାକୁ ଆସୁଛି, ଆହୁରି ଅନେକ ପରୀକ୍ଷା ଅଛି, ଅନେକ ପିଲାଙ୍କର ଡର ଇଂରାଜୀ ଥିବ, ଅନେକ ପିଲାଙ୍କର ଡର ମ୍ୟାଥମେଟିକ୍ସ ଥିବ, ଅନେକ ପିଲା ଏମିତି ଭୁଲ ଷ୍ଟେପ୍ ନେଇପାରନ୍ତି। ଆପଣ କ'ଣ କହିବେ ଟିଭି ମାଧ୍ୟମରେ ସେଇ ପିଲାମାନଙ୍କୁ, ସେଇ ଅଭିଭାବକମାନଙ୍କୁ, କେମିତି ମାହୋଲ ଦରକାର ଏବେ ପିଲାମାନଙ୍କ ପାଇଁ?
ଦେଖନ୍ତୁ, ଆମ ଦେଶରେ ଏମିତିକି ପରୀକ୍ଷା ପେ ଚର୍ଚ୍ଚା ବି ପ୍ରଧାନମନ୍ତ୍ରୀ ବି, ସେ ନିଜ ଦେଶର ପ୍ରଧାନମନ୍ତ୍ରୀ ବି କହୁଛନ୍ତି ଯେ ପରୀକ୍ଷାରେ କମ ମାର୍କ ଆସିବା ଗୋଟେ ଦୁର୍ଘଟଣା ନୁହଁ।
ସଚିଦାନନ୍ଦ ବାବୁ, କ୍ଷମା କରିବେ, ଆମେ ଟିଭି ମାଧ୍ୟମରେ ଆପଣଙ୍କ କଥାକୁ ସ୍ପଷ୍ଟତାର ସହିତ ଶୁଣିପାରୁନାହୁଁ, କିନ୍ତୁ ଆପଣଙ୍କର ଭାବନା ଆମେ ବୁଝିବା ପାଇଁ ଚେଷ୍ଟା କରୁଥିଲୁ। ସେଇ କଥା ମଧ୍ୟ ଆମେ ଜନତାଙ୍କ ଆଗରେ ରଖିଦେବା ପାଇଁ ଚାହିଁବି ମୁଁ। ଯାହା କହୁଥିଲେ ସଚିଦାନନ୍ଦ ବାବୁ ଯେ ଅଭିଭାବକ, ଘର ପାଖ ଲୋକ, ସମାଜ, ସାଙ୍ଗସାଥି ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବଡ଼ ଭୂମିକା ରହୁଛି। ସେମାନେ ଯଦି ପିଲାମାନଙ୍କୁ କହିବେ ଯେ ତୁ ଯଦି କମ୍ ମାର୍କ ରଖିଲୁ ବା ତୁ ଯଦି ଫେଲ୍ ହେଲୁ, ତୋ ଜୀବନ ସେଇଠି ସରିଯିବ, ତାହେଲେ ପିଲାମାନଙ୍କ ମନରେ ଗୋଟିଏ ଚାପ ପଡ଼ିଥାଏ। ସେମାନେ ଭାବନ୍ତି ଯଦି ଏ ପାଠ ମୁଁ ଭଲରେ ପଢ଼ିପାରୁନାହିଁ କିମ୍ବା ଏ ପାଠ ମୋ ଦ୍ୱାରା ହେଉନାହିଁ, ଯଦି କାଲି ପରୀକ୍ଷାରେ ଫେଲ୍ ହେଇଯିବି, ବାପା ମାଆଙ୍କ ଆଗରେ ଛୋଟ ହେଇଯିବି, ସମାଜ ଆଗରେ ଛୋଟ ହେଇଯିବି, ସାଙ୍ଗସାଥୀଙ୍କ ଆଗରେ ଛୋଟ ହେଇଯିବି, ଏବଂ ସମାଜରେ ଗୋଟିଏ ପ୍ରେସର ବା ଚାପ ତା ଉପରେ ଥାଏ ଏବଂ ଏ ଚାପ ଏ ପିଲାକୁ ଖରାପ ଦିଗକୁ ମଧ୍ୟ ନେଇପାରେ। ଏମିତି ଅନେକ ଘଟଣା ମଧ୍ୟ ଘଟିପାରେ। ମୋର ଅନୁରୋଧ ରହିବ ଅଭିଭାବକମାନଙ୍କୁ, ମୋର ଅନୁରୋଧ ରହିବ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ମୋର ଅନୁରୋଧ ରହିବ ସାଙ୍ଗସାଥି ଏବଂ ପରିବାରମାନଙ୍କୁ, ଅନ୍ୟ ପରୀକ୍ଷାରେ ଏମିତି କରନ୍ତୁ ନାହିଁ। ପିଲାମାନଙ୍କୁ ସାହସ ଦିଅନ୍ତୁ, ଘରର ମାହୋଲ ହାଲକା ଫୁଲକା ରଖନ୍ତୁ। ପିଲାଙ୍କୁ ଏମିତି ଲାଗୁ ଯେ ସେମାନେ ଉତ୍ସବ ପାଳନ କରୁଛନ୍ତି, ତାଙ୍କୁ ପରୀକ୍ଷାର ଚାପ ନ ପଡ଼ୁ। ଏମିତି ଅନେକ ଘଟଣା ଯଦି ଆମର ସାମ୍ନାକୁ ଆସିବ, ତାହେଲେ ସମାଜ କଳୁଷିତ ହେବ ଏବଂ ବହୁତ କମ୍ ବୟସରେ ଅନେକ ପିଲାଙ୍କୁ ଆମେ ହରେଇ ଦେବା। ମ୍ୟାଟ୍ରିକ ପରୀକ୍ଷାରେ ସବୁକିଛି ବ୍ୟବସ୍ଥିତ ଢଙ୍ଗରେ ହୋଇନାହିଁ। ମ୍ୟାଟ୍ରିକ ପରୀକ୍ଷାରେ ଅନେକ ଗୁଡ଼ିଏ ଅବ୍ୟବସ୍ଥା ମଧ୍ୟ ସାମ୍ନାକୁ ଆସିଛି। ମୋର ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ଦ୍ୱିତୀୟ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପିଲାମାନେ ଆଜି କହିଛନ୍ତି କୋରାପୁଟରେ, ଏତେ ଦୂର ଯିବୁ ପରୀକ୍ଷା ଦେବା ପାଇଁ, ଆମେ କ'ଣ ଏତେ ଦୂରକୁ ପରୀକ୍ଷା ଦେବା ପାଇଁ ଯିବୁ? ମୁଁ କ'ଣ ପାଇଁ ଏ ଘଟଣା ଆପଣଙ୍କ ନିକଟରେ ରଖୁଛି? କାରଣ ଆମେ ଯେଉଁ ସମୟରେ ସିସିଟିଭି କ୍ୟାମେରାର କଥା କହୁଛୁ, ଏଆଇର କଥା କହୁଛୁ ଯେ ପରୀକ୍ଷାର କପି ଜଗିବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବ୍ୟବହାର କରାଯାଉଛି, କିନ୍ତୁ ଓଡ଼ିଶାରେ ଏମିତି ଜାଗା ଅଛି ଯେଉଁ ସ୍ଥାନରେ ପିଲାମାନେ 20 କିଲୋମିଟର ଯାଉଛନ୍ତି ମ୍ୟାଟ୍ରିକ ପରୀକ୍ଷା ଦେବା ପାଇଁ। 20 କିଲୋମିଟରର ଯାତ୍ରା ଆପଣ ଭାବିପାରୁଛନ୍ତି? ଆପଣ ଯେତେବେଳେ ମ୍ୟାଟ୍ରିକ ପରୀକ୍ଷା ଦେଉଥିବେ, ଆପଣ ବାପା ମାଆଙ୍କ ସାଙ୍ଗରେ ଯାଉଥିବେ କିମ୍ବା ପାଖରେ ସ୍କୁଲକୁ ଯାଉଥିବେ, କିନ୍ତୁ ପିଲାମାନେ ଯଦି 20 କିଲୋମିଟର, 122 ଜଣ ପିଲାଙ୍କୁ ଆପଣ ଦେଖିପାରୁଛନ୍ତି, ସକାଳ 4:30ରୁ 5ଟା ସମୟରେ ଘରୁ ବାହାରୁଛନ୍ତି, ସକାଳେ ସେମାନେ ଆଉ ବହି ଦେଖିପାରୁନାହାନ୍ତି। ରାସ୍ତାରେ ବିଭିନ୍ନ ଅଟୋ ମାଧ୍ୟମରେ, ବସ୍ ମାଧ୍ୟମରେ ଲଦି ହେଇ 20 କିଲୋମିଟର ଯାତ୍ରା କରୁଛନ୍ତି, ପରୀକ୍ଷା କେନ୍ଦ୍ରକୁ ଯାଉଛନ୍ତି। ଏହା ଗୋଟିଏ ଦୁଃଖର ବ୍ୟବସ୍ଥା ଅଟେ। ଏହି ବ୍ୟବସ୍ଥାର ଅବ୍ୟବସ୍ଥା ପ୍ରତି ଆମେ ଦୃଷ୍ଟି ଆକର୍ଷଣ କରାଇବା ପାଇଁ ଚାହିଁବୁ ଯେ ପରୀକ୍ଷା ସମୟରେ ପିଲାମାନଙ୍କୁ ହଇରାଣ ନ କରାଯାଉ, କାରଣ ପିଲାମାନେ ନିଜର ଘର ପାଖରେ ଯଦି ପରୀକ୍ଷା ଦେଇପାରନ୍ତେ, ନିଜ ସେଣ୍ଟରରେ ଯଦି ପରୀକ୍ଷା ଦେଇପାରନ୍ତେ, ତାହେଲେ ସେମାନଙ୍କର କୌଣସି ପ୍ରକାରର ଅସୁବିଧା ନ ହୁଅନ୍ତା। ମ୍ୟାଟ୍ରିକ ପରୀକ୍ଷା ଚାଲିଛି, ଜୀବନର ପ୍ରଥମ ମାଇଲ ଖୁଣ୍ଟ ଅଟେ। ପିଲାଙ୍କର ପ୍ରତ୍ୟେକ ଚିତ୍ର ଆମେ ଜନତାଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବୁ ଏବଂ ଏ ସମସ୍ୟାର ସମାଧାନ ହଉ ଏ ପ୍ରକାର ଚିନ୍ତା ମଧ୍ୟ କରିବୁ।